ଇଏ ହେଲେ ମୋହନ ମଉସା। ନିଜ ବୟସ ନିଜେ ଜାଣିନାହାନ୍ତି, ଆଉ ପଚାରିଲେ ହସି ହସି କୁହନ୍ତି, ଏଇ ବାପା 70ରୁ 80 ବର୍ଷ ହେବ। ଆଖିରେ ଆଖିଏ ଲୁହ, କିନ୍ତୁ ତଥାପି ସେ ହସୁଛନ୍ତି। କାହିଁକି ନା ଭାବିଥିଲେ ବୁଢ଼ା ବୟସରେ ମୋ ପୁଅ ବଡ଼ ହେଇଗଲେ ମୋ କାନ୍ଧକୁ ହେଇଯିବ ଆଉ ମୋ ଦୁଃଖ ଦୂର ହେଇଯିବ। କିନ୍ତୁ ଭାଗ୍ୟର ଖେଳ ଏମିତି, ବଢ଼ିଲା ପୁଅ ଆଜି ରୋଗାଗ୍ରସ୍ତ। ଆଉ ନିଜ ପରିବାର ପୋଷିବା ପାଇଁ, ନିଜ ଘର ଚଳେଇବା ପାଇଁ ଆଉ ପୁଅର ମେଡିସିନ ଖର୍ଚ୍ଚ ପାଇଁ ନିଜେ ଆସିଛନ୍ତି ବାହାରେ କାମ କରିବା ପାଇଁ। ଆଉ ପଚାରିଲେ ହସି ହସି କୁହନ୍ତି,
ପିଲାମାନେ କେମିତି ରହିବେ ଭଲରେ, ଆମ ମାଉସୀ କେମିତି ରହିବେ ସେ।
ସେଥିପାଇଁ ଆପଣ ଯଦି ପୁଅ ଯଦି ଆଜି
ପରିସ୍ଥିତି ପାଇଁ ମୁଁ ଆସିଛି ବାହାରକୁ, ଖୁସିରେ ଆସି ନାହିଁ।
ଯେତେବେଳେ ଲୋକଙ୍କ ଗହଳିରେ ରହନ୍ତି ତ ଦୁଃଖ ଲାଗିବନି, କିନ୍ତୁ ଯେତେବେଳେ ଏକୁଟିଆ ରହୁଥିବେ ମନେ ପଡେ।
ହଜିଯାଏ ସାଗର ଭିତରେ ହଜିଯାଏ। କାହାର ଲୁଣ ପାଣି ଦରକାର ହୁଏ, କାହାକୁ ମୁଁ ଝାଡ଼ି ହେଇକି କୁହେ ନାହିଁ।
ଓ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦଶ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆପଣଙ୍କର ବହୁତ ସାରା କମେଣ୍ଟ ଆସିଲା, ଭାଇନା ବାହାରକୁ ଯାଆନ୍ତୁ, କଟକ ଭୁବନେଶ୍ୱର ବାହାରକୁ ଯାଆନ୍ତୁ, ଭିଡ଼ିଓ କରନ୍ତୁ। ଆଉ ଆପଣଙ୍କ କଥା ରଖି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ାର ଗୋପ ଛକରେ ଥିବା ସ୍ୱସ୍ତିକ ହୋଟେଲ।
ଆଉ ଏଠି ଆମେ ଶୁଣିଛୁ ମାନେ ବୋବାଲିଆ ମଟନଟେ ମିଳେ ଆଉ ପୁରା ଘରୋଇ ଟେଷ୍ଟ ମିଳେ।
ଆଉ ଯେହେତୁ ଆମର ଏଟା କେନ୍ଦ୍ରାପଡ଼ାରେ ଫାଷ୍ଟ ଭିଡ଼ିଓ, ତ ଆମେ ଚାହିଁଲୁ ଏମିତି ଗୋଟେ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବୁ ଯୋଉଥିରେ ଆପଣଙ୍କ ମନ ଖୁସି ଆଉ ଆମ ଆତ୍ମା ବି ଶାନ୍ତି ହେଇଯିବ ଯେମିତି ଖାଇଲେ।
ଆଉ ଏବେ ଭିତରକୁ ଯିବା, ଭାଇନା ସାଙ୍ଗରେ କଥା ହେବା ଆଉ ମଟନର ପ୍ରିପାରେସନ କେମିତି ହଉଛି ସେଟା ଆପଣଙ୍କୁ ଦେଖେଇବୁ।
କାହିଁକିନା ଆମେ ତ ଖାଲି କଥାରେ କହୁନା, ଆଗ ଆପଣଙ୍କ ସାମ୍ନାରେ ପ୍ରମାଣ ରଖୁ। ଯେହେତୁ ଆମେ ଘରୋଇ ମଟନ କହିଛୁ, ଆଗେ କେମିତି କଣ ପ୍ରିପାରେସନ ରହୁଛି ଆପଣଙ୍କୁ ଦେଖେଇବୁ ଆଉ ଟେଷ୍ଟ କରିବୁ, ତାପରେ ଆପଣଙ୍କୁ କହିବୁ।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆମର ବିଶ୍ୱାସ ଯେ ଆପଣଙ୍କୁ ଭଲ ଲାଗିବ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ।
ଏଇଟା କଣ ପ୍ରିପାରେସନ ରହିବ?
ଏଟା ମଟନ ହବ।
ମଟନ ର?
ଆଜ୍ଞା।
ଏଇଟା ତେଲ ଆଡ କଲେ?
ହଁ।
ସୋରିଷ ତେଲଟା?
ଆଜ୍ଞା, ଡବଲ।
ଯାହା ହଉ, ମାନେ ସୋରିଷ ତେଲ ଆଉ ମଟନ ଟିକେ ତାଙ୍କର କମ୍ବିନେସନ ଟା ଅଲଗା ପ୍ରକାର ନା କଣ?
ନିଶ୍ଚିତ ନା।
ରିଫାଇନ ଅପେକ୍ଷା ସୋରିଷ ଟା ଟିକେ ଭଲ ଲାଗିବ।
ସୋରିଷ ତେଲ, ହଁ, ସୋରିଷ ତେଲଟା ତାର କ୍ୱାଲିଟି ଅଲଗା ହବ ନା।
ୟା ପରେ ଭାଇନା କଣ ରହିବ?
ଏଇଟା ଗୁଜୁରାତି ପଡିଲା କି ଏଇଟା।
ଗୋଟା ମସଲା ଗୁରା ସବୁ ଆସିଲା।
ଗୋଟା ମସଲା।
ଗୁଜୁରାତି ଗଲା, ତାପରେ?
ଏଇଟା ଗୋଟେ ଅନାସୀ ଫୁଲ ପଡିବ।
ଅନାସୀ ଫୁଲ।
ହଁ।
ଆଜ୍ଞା।
ଜାଇଫଳ ଦିଟା।
ଜାଇଫଳ ଦିଟା।
କିଛି ଲବଙ୍ଗ, କିଛି ତେଜପତ୍ର ଅଳ୍ପ କିଛି।
ଏଇଟା ତେଜପତ୍ର ଆସିଲା।
ହଁ।
ସବୁର ଗୋଟା ମସଲାଟା ରହିଲା। ଆଉ ଚିନିଟା ଆଡ କରିବେ?
ହଁ, ଚିନି ଟିକେ ପଡିବ, ଚିନି।
ଏଟା ଟିକେ ଚିନି ରହିଲା।
ଆଜ୍ଞା।
ଟିକେ ଲାଲ କରିବ। ଆଉ ଏଟା ଅଦା ରସୁଣ ପେଷ୍ଟ ଦେଲେ?
ନାଇଁ, ଖାଲି ରସୁଣ ପେଷ୍ଟ।
ଖାଲି ରସୁଣ ପେଷ୍ଟ।
ତାପରେ ଅଦା ପଡିବ।
ଏଟା ତ ଧୂଆଁ ଧୂଆଁ ହେଇଯାଉଛି। ଆଉ ପିଆଜ ଟା କେତେବେଳେ ଆଡ କରିବେ?
ପିଆଜ ଟା ପଡିବ ମଟନ ପରେ।
ଏଟା ମଟନ ଟା ଧୁଆ ହେଇଗଲା ନା କଣ?
ହଁ।
ପୁରା ପରିଷ୍କାର ହେଇଗଲା, ତାପରେ ଆଡ ହବ। ଆଉ ମାନେ ଯୋଉ ପିଆଜ ଟା ପଛରେ ଆଡ କରିବେ, ଏଟା କଣ ପାଇଁ? ଆଗ ତ ପିଆଜ ପରେ ଅଦା ରସୁଣ।
ମଟନ ଟା ନାଇଁ, କଣ କହିଲେ, ମଟନ ଟା ସିଝିବା ଲେଟ୍ ହବ ନା।
ଆଜ୍ଞା।
ଇଏ ମଟନ ଟା ତାପରେ ହବ, ୟା ଦେହରେ ଯୋଉ ପଡିବ ପିଆଜ ଟା ପଡିଲେ ତା ଦେହରେ ମଟନ ହେଲା ବେଳକୁ ପିଆଜ ଟୋଟାଲ ଖୋଲି ଯାଇଥିବ।
ଆଜ୍ଞା।
ଟେଷ୍ଟ ଟା ଅଲଗା ବାହାରିବ ଆଉ।
ଆଉ ଏଇଟା ମଟନ ଆଡ କଲେ?
ଆଜ୍ଞା।
ଓ, ମଟନ ଟା ଆସେ କୋଉଠୁ ଏଠୁ?
ମଟନ ଟା କେନ୍ଦ୍ରାପଡାରୁ ଆସେ।
କେନ୍ଦ୍ରାପଡା।
ହଁ, ଏଠି ଦେଇଯାନ୍ତି, ସେଠି ତାଙ୍କର ଖାସି କଟା ହଉଛି।
ଆଜ୍ଞା।
ଗୋଟା ସେ ଗୋଟା ହୋଟେଲ ପାଖରେ ମାନସ ଜାଣିଛନ୍ତି, ମାର୍ସାଇ କ୍ରସିଂ, ସେଠି କଟା ହଉଛି, ସେଇଠୁ ଆସୁଛି ମଟନ ଆଉ।
ସାର୍, ଖାଇବା କେମିତି ଅଛି?
ଖାଇବା ସାର୍ ଭଲ ଅଛି।
ଭଲ ଅଛି?
ଆଜ୍ଞା।
ଆଗରୁ ଖାଇଛନ୍ତି?
ହଁ ଆଜ୍ଞା, ମୁଁ ଆଜି 4-5 ଦିନ ହେଲା ଏଠି ଖାଉଛି।
ମାନେ ଆପଣଙ୍କ ଘର ଏଇଠି?
ନାଇଁ ଆଜ୍ଞା, ଆମ ଘରଟା ହଉଛି ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ। କଖାରୁ।
ଆଉ ଏଠି?
ଏଠି ପେସେଣ୍ଟ ମେଡିକାଲ ଆସିଛି।
Medical case?
ଆଜ୍ଞା।
ଓ, ସେଥିଲାଗି ଏଠି ମେଡିକାଲ ପାଖରେ ରହୁଛି ବୋଲି ଆସୁଛନ୍ତି ଖାଇବା ପାଇଁ?
ଆଜ୍ଞା, ଆମ ହଁ।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ପଇସା ହିସାବରେ ଠିକ ଅଛି, ଆଗ ପଛ ଦଉଚିନି, ମାଗିଲେ ପଛରେ ଦଉଚିନି। ଯଦି 10 ଟଙ୍କା ନଥାଇ ବି ନଉଚିନି, 10 ଟଙ୍କା କମ ଅଛି ନେଇଯାଉଚିନି।
ଓ, 10 ଟଙ୍କା କମ ଥିଲେ ବି ନେଇଯାଉଛନ୍ତି?
ନେଇଯାଉଚିନି, ଆମେ କହିକି ଦଉଛୁ, ହଁ।
ଯାହା ହଉ। କାହିଁକିନା ମେଡିକାଲ କେସରେ ଆପଣ ଆସିଛନ୍ତି ମାନେ ଗୋଟେ ଦୁଃଖର ସହିତ ଆଇଥିବେ।
ସେତିକି। ହଁ ଆଜ୍ଞା।
ନାଇଁ କି ମାଉସୀ?
ଆଜ୍ଞା।
କାହିଁକିନା ଏ ଦୁଃଖ, ମେଡିକାଲ ଦୁଃଖଠୁ ଆଉ ଦୁଃଖ ନାହିଁ।
ଆଜ୍ଞା।
ଆଉ ଦୁଃଖ ଥାଏ କୋଉଠି ଆଉ?
ନାଇଁ କି?
ଆଜ୍ଞା।
ଏ ଯନ୍ତ୍ରଣା ହଉଛି ଯମ ଯନ୍ତ୍ରଣା। ତାପରେ ବି ଆଜ୍ଞା।
ସାଧରୁ ସିନା ଉଧୁରିଲେ ଭଲ ଆଡକୁ ଗତି କରିବ।
ଆଜ୍ଞା, ଆଉ ତା ଦେହରେ ବି ଯଦି ଟିକେ ଭଲ ଖାଇବା ଟିକେ ମିଳିଲା, ଦିନଟା ଭଲରେ କଟିଯିବ।
ନାଇଁ କି?
ଆଜ୍ଞା।
ଖାଇବା ଭଲ ନହେଲେ ଦିନଟା ପୁରା ଅଶାନ୍ତି।
ଅଶାନ୍ତି।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ପୁରା ଖୁସି?
ହଁ, ଖୁସି।
ମାନେ ଆପଣ ଏଠି କଣ ଏଇ ସବୁ କାମ କରନ୍ତି ନା କଣ?
ହଁ, ତ।
ଅଲରାଉଣ୍ଡର ପୁରା?
ହଁ।
ଓ, ମାନେ ପୁରା ଅଲରାଉଣ୍ଡର। ଯାହା କାମ ମିଳିଲା କରିବେ ନା କଣ?
କରିବା। ହଁ।
ଆପଣଙ୍କ ନାଁଟା କୁହନ୍ତୁ।
ମୋହନ ଗୋସାଇ।
ଘର ଏଇଠି?
ନାଇଁ, ମାହାଙ୍ଗା କୁଆଁପାଳ।
ମାହାଙ୍ଗା।
ଆଜ୍ଞା।
ମାନେ ଆପଣଙ୍କ ବୟସ କେତେ ହବ?
70।
70। ମାନେ ନିଜେ ବି ଜାଣିନାହାନ୍ତି ନାଇଁ କି?
ମୁଁ ଟିକେ ଜାଣିପାରେ ନାହିଁ ସାର୍।
ହଁ, କାହିଁକି ନା ପୁରୁଣା କାଳିଆ ଲୋକ ନା, ସେମାନେ ବୟସ ମନେ ରଖି ପାରନ୍ତିନି।
ହଁ। ନାଇଁ।
କିନ୍ତୁ ଆପଣ ଦେଖିଲେ ଲାଗୁଛି 60ରୁ 70 ବର୍ଷ ହବ, ନାଇଁ କି?
ଆଜ୍ଞା।
ୟାପରେ ସବୁ ମସଲା ଆସିବ।
ଆଜ୍ଞା, ହଳଦୀ ପଡ଼ିଲା।
ହଳଦୀ।
ଆଜ୍ଞା।
ତାପରେ ତା ଭାଇ ଲଙ୍କା ନା କଣ?
ଲଙ୍କା ଗୁଣ୍ଡ, ଆଜ୍ଞା।
ଯୋଡ଼ିଟା ଆଉ।
ହଁ।
ତାପରେ କଣ ରହିବ?
ଲୁଣ ତ ପକେଇଲି ନା, ଭୁଲିଗଲି।
ହାଲକା ଲୁଣ ଆସିବ ଆଉ। ଆଉ ଟିକେ ଆସିଲା ହାଲକା ଲୁଣ ନା କଣ?
ଆଜ୍ଞା।
ମାନେ ଭାଇନା, ଏଠି ରୋଷେଇ କି ରୋଷେଇ ହେଲା ଆଉ ଟ୍ରେନର ମଜା ବି ଆସିଗଲା ନା କଣ?
ସେ ଫାଙ୍କା ଜାଗା ନା।
ପୁରା ଫାଙ୍କା ଜାଗା, ମସ୍ତ ହେଇଛି କିନ୍ତୁ।
ହଁ।
ନା, କେନ୍ଦ୍ରାପଡାରେ ବି ପ୍ରଥମ ଟ୍ରେନଟା ଇଏ ହେଲା ନାଇଁ କି?
ଆଜ୍ଞା।
ବହୁତ ଦିନ ପରେ। ନା, ଏଠି ରୋଷେଇ କରିବାର ମଜା ଟିକେ ଅଲଗା ପ୍ରକାର।
ମଜା ଫାଙ୍କା ଜାଗା, ପବନ ବି ମାନେ ବାଜୁଛି।
କଷ୍ଟ ଟିକେ କମ ହବ, ଖରା ଦିନ ପାଇଁ ବେଷ୍ଟ।
ହଁ।
ତା ସାଙ୍ଗକୁ ଏ ଯୋଉ ଟ୍ରେନ ଫ୍ରେନ ଗଲା, ମଜା କଲେ ନା କଣ?
ହଁ।
ଘରେ ସବୁ ମଉସା କିଏ କିଏ ଅଛନ୍ତି?
ଭାଇ, ଭାଉଜ, ଆମ ଯୋଉ ମାଉସୀ ଅଛନ୍ତି, ସାନ ଝିଅ ଅଛି, ପୁଅ ଅଛି।
ସମସ୍ତେ ଅଛନ୍ତି?
ଅଛନ୍ତି, ହଁ।
ଘରକୁ ଯାଆନ୍ତି?
ହଁ, ଯାଏ ତ କେବେ କେବେ।
ସବୁବେଳେ ସମୟ ହଉନଥିବ, କାହିଁକିନା ହୋଟେଲ ଲାଇନ।
ନାଇଁ, ହଁ, ଲୋକଙ୍କ ଧନ୍ଦା ବୁଝିବାକୁ ଟିକେ ଅସୁବିଧା ହଉଛି।
ଆଜ୍ଞା। ଲୋକଙ୍କ କଥା ବୁଝୁ ବୁଝୁ ନିଜେ କେତେବେଳେ ନା କଣ?
ହଁ, ଖୁସିରେ ରହୁଛୁ।
ତାପରେ ବି ଖୁସିରେ ଅଛନ୍ତି?
ହଁ।
ମାଉସୀ କଥା ମନେ ପଡେ?
ହଁ, ମନେ ପଡେ କେବେ। ନାଇଁ, ଅଛନ୍ତି ଏବେ, ଘର ଦାୟିତ୍ୱ ବୁଝୁଛନ୍ତି।
ନାଇଁ, ମାନେ କଣ କହିଲେ ଆଜ୍ଞା, ଏ ବୟସରେ ଏଠି କାମ କରୁଛନ୍ତି, ସେଇଟା ହଉଛି ବଡ କଥା ନାଇଁ କି? କାହିଁକିନା ଅନ୍ୟମାନେ ଏ ବୟସରେ ବୋଧେ ନାତି ନାତୁଣୀ ନେଇ ଘରେ ଖୁସିରେ ଥିବେ, ସିଏ ଆସିକି ଏଠି କାମ କରୁଛନ୍ତି। ଘରର ପରିସ୍ଥିତି।
ପିଆଜ ପଡ଼ିଲା।
ଏଇଟା ପିଆଜଟା ଆସିଲା।
ଆଜ୍ଞା।
ମାନେ ଆପଣଙ୍କର ଭାଇନା କେତେ ଦିନ ହେଇଗଲାଣି ଏଠି?
ଏଠି ହେଇଗଲାଣି ଜମା 8-9 ମାସ। ଏବେ ଖୋଲା ହେଇଛି ଦୋକାନ, 8-9 ମାସ ହେଲା। ମୁଁ ଅଲଗା ଜାଗାରେ ଥିଲି ଗୋଟା।
ଆଗରୁ କଣ କରୁଥିଲେ?
ଆଗରୁ ଏଇ ରୋଷେଇ କରୁଥିଲି, ଧୁଆ ଧୁଇ ବି କରୁଥିଲି, ପ୍ଲେଟ୍ ଧୁଆ ଧୁଇ କରିକି କାମ କରିଛି, ଇଏ କରିଛି, ମିସ୍ତ୍ରୀ ପାଖରେ ହେଲ୍ପର ରହିଛି। ତାପରେ ଧୀରେ ଧୀରେ।
ଆରମ୍ଭଟା କିନ୍ତୁ ଏଇ ପ୍ଲେଟ ଧୋଇବାର, ଆଜି ଗୋଟେ ହେଡ ମିସ୍ତ୍ରୀ ନା କଣ?
ଆଜ୍ଞା।
ମାନେ ଆପଣଙ୍କର ଏ ଲାଇନ କେତେ ଦିନ ହେଇଗଲାଣି?
15-17 ବର୍ଷ ହେଇଗଲାଣି।
ସାର୍, ଖାଇବା କେମିତି ଅଛି?
ଭଲ ଅଛି।
ବଢିଆ ଅଛି?
ବଢିଆ ଅଛି।
ଆଗରୁ ଖାଇଛନ୍ତି? ମାନେ ଏଠି ବୋଧେ କାମ ଫାମ ଚାଲେ ନା କଣ?
ଆଜ୍ଞା।
କାମ ହେଲେ ଏଠି ଆସି ଖାଆନ୍ତି ଆଉ।
ହଁ, ଏଇଠି କାମ କଲେ ଏଇଠି ଆମେ ଖାଉ ଆସି ଆଉ।
ଆଜ୍ଞା, ମାନେ ପଇସା ହିସାବରେ ସାର୍ ଖାଇବା?
ଖାଇବାଟା ଚୋଖା।
ଆହା। ମାନେ ଗାଁର ସ୍ୱାଦ ଆଉଛି ନା ନାଇଁ?
ହଁ, ଆଉଛି, ଆସିବନି କେମିତି ହବ?
ଆଜ୍ଞା, ମାନେ କଣ ଖାସ ରହୁଛି ଯୋଉଥିପାଇଁ ଆପଣ ମାନେ ଆସୁଛନ୍ତି ଯୋଉ ଖାଇବା ପାଇଁ କଣ?
ଖାଇବାଟା ଭଲ ହଉଛି ବୋଲି ଆମେ ଆସୁଛୁ।
ଆଜ୍ଞା।
ଆଜ୍ଞା।
ମଉସା, ଏଇ ଯୋଉ ଏ ବୟସରେ ବାହାରକୁ ଆସିଛନ୍ତି, କଣ ମାନେ ଏମିତି କିଛି ପରିସ୍ଥିତି ପଇଲା ଯୋଉଥିପାଇଁ ବାହାରକୁ ଆସିଲେ?
ପିଲାମାନେ କେମିତି ରହିବେ ଭଲରେ, ଆମ ମାଉସୀ କେମିତି ରହିବେ, ସେ ଏଇଭଳିଆ ଆଉ।
ମାନେ ଛୋଟ ଥିଲେ ତାଙ୍କ ଦୁଃଖ ସୁଖ ବୁଝୁଥିଲେ, ବଡ ହେଇଗଲେ ପିଲା, ତଥାପି ସେଇ ଦୁଃଖ ସୁଖ ବୁଝୁଛନ୍ତି।
ଆଉ କଣ କରିବା?
ବାପା ସବୁବେଳେ ବାପା ନା କଣ? ଆଁ?
ଆଜ୍ଞା, ଗୋଟିଏ ପୁଅ ବା। ନା ବା, ଆଇନି ଯେ, ପଢିକି ରହିଛି ଘରେ, ଦେହ ଖରାପ ଅଛି।
ଓହୋ, ପୁଅର ଦେହ ଖରାପ?
ହଁ।
କଣ ହେଇଛି ମଉସା?
ତାର କଣ ଗାଲ ଫୁଲିଥିଲା, ମେଡିକାଲ ନେଇକି ଗଲି। କଟକ ମେଡିକାଲ। ଦେଖେଇଲା, ଫେର ଏଇ 6-7 ମାସ ତଳେ ଏ ଦାନ୍ତ ଗୁଡାକ କଣ ଫୁଲିଛି।
ଓହୋ।
ସେଥିପାଇଁ ଆମେ ତା ମା ମୁଁ ବହୁତ ବ୍ୟସ୍ତ, ବନ୍ଧୁବାନ୍ଧବ ସାହାଯ୍ୟ କରୁଛନ୍ତି, ଆଉ କଣ କରିବା, ଭଗବାନ ଯାହା କରିବେ।
ସେଥିପାଇଁ ଆପଣ ଯଦି ପୁଅ ଯଦି ଆଜି
ପରିସ୍ଥିତି ପାଇଁ ମୁଁ ଆସିଛି ବାହାରକୁ, ଖୁସିରେ ଆସି ନାହିଁ।
ବହୁତ ଦୁଃଖ ଲାଗେ ନା?
ହଁ।
ଯେତେବେଳେ ଲୋକଙ୍କ ଗହଳିରେ ରହନ୍ତି ତ ଦୁଃଖ ଲାଗିବନି, କିନ୍ତୁ ଯେତେବେଳେ ଏକୁଟିଆ ରହୁଥିବେ ମନେ ପଡିବ।
ହଜିଯାଏ ସାଗର ଭିତରେ ହଜିଯାଏ।
କାହାର ଲୁଣ ପାଣି ଦରକାର ହୁଏ, କାହାକୁ ମୁଁ ଝାଡ଼ି ହେଇକି କୁହେ ନାହିଁ।
କାହାକୁ ବା କହିବେ? ମାନେ ଦୁଃଖ ତ ସମସ୍ତେ ଶୁଣିବେ।
ସମସ୍ତେ
କିନ୍ତୁ ଯୋଉ ବୟସରେ ପୁଅ ରୋଜଗାର କରି ଦବା କଥା, ଆପଣ ପୁଅକୁ ପୋଷୁଛନ୍ତି ନା?
କଣ କରିବା?
କଣ? ଭାଗ୍ୟର ଖେଳ ଆଉ।
ସେ ଯାହା କରିପାରିବେ।
ଭଗବାନଙ୍କୁ ଡାକନ୍ତୁ, ସବୁ ଠିକ ହେଇଯାଉ। ତା ଦେହ ଭଲ ହେଇଗଲେ ତାପରେ ଆପଣ ପୁରା ରେଡି ନା କଣ? ପୁରା ରାଜା ଭଳିଆ ଘରେ ବସିବେ। ହାଁ, ହସି ଦିଅନ୍ତୁ ମଉସା, ଆଉ କଣ ଆଉ?
ଆଉ କଣ ଅଛି ହସିବା ଛଡା?
ଲୋକଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି, ଖୁସି ବି ବାଣ୍ଟୁଛନ୍ତି ନା କଣ? ବେଳେ ବେଳେ ମାନେ କିଛି ଲୁହ ଥାଏ ଯୋଉଟା ଦେଖାଯାଏନି।
ନା।
କିଛି ଅଦେଖା ଲୁହ ଥାଏ, ନାଇଁ କି ମଉସା? କିଛି ଲୁହ ଦେଖି ହୁଏନି, ଯୋଉଟା ଭିତରେ ଭିତରେ ହିଁ ବୋହିଯାଏ। ଏଟା ପୁରା କଷି ହେଇଗଲାଣି, ଆ ପରେ ଆଳୁଟା ଆସିଯିବ ଆଉ, ନା କଣ?
ଆଜ୍ଞା, ଆଳୁ ଦିଆହବ ୟା ପରେ ଆଉ ଅଳ୍ପ।
ଏଇଟା ବି ରହିଲା ଏଇ ଛଣା ଆଳୁଟା, ନାଇଁ କି?
ଆଜ୍ଞା।
ଏଇଟା ହିଁ ଆଡ ହବ। ସାର୍, ଖାଇବା କେମିତି ଅଛି?
ବହୁତ ବଢିଆ ଖାଇବା ଅଛି।
ଆଗରୁ ଖାଇଛନ୍ତି?
ହଁ, ଆଗରୁ ଖାଇଛୁ।
ମାନେ କଣ ଖାସ ରହୁଛି ଏ ହୋଟେଲର?
ଏଠିକା ବହୁତ ବଢିଆ, ସବୁ ଟେଷ୍ଟି ରହୁଛି ଜିନିଷ। କିଛି ୟାଙ୍କର ମାନେ ଟେଷ୍ଟ ଉପରେ କିଛି କମ୍ପେୟାର ନାହିଁ, ୟାଙ୍କର ବହୁତ ବଢିଆ ଟେଷ୍ଟ। ଫାର୍ଷ୍ଟ କ୍ଲାସ ଗୋଟେ କ୍ଷୀରି ପାଉଛି ଆମେ ଘର ବଢିଆ ଆରାମରୁ।
ମାନେ କ୍ଷୀରିଟା ଯୋଉ ରହୁଛି।
ହଁ, ବହୁତ ବଢିଆ।
କାହିଁକିନା ପୁରା ଭୋଜି ଭଳିଆ ମଜାଟା ଆସିଯିବ ନା କଣ?
ବଢିଆ ମଜା।
ଯେମିତି ଗାଁରେ ଖାଇବା ସରିଲା ପରେ ଲାଷ୍ଟ କ୍ଷୀରିଟା ରହେ, ଏଠି ସେଇଭଳିଆ ଆଉ।
ଏମିତିଆ ପୁରା ଘର ଯେମିତିଆ ଖାଉଛୁ ଆଉ। ବଢିଆ ଟେଷ୍ଟ ହଉଛି।
ସାର୍, ଯଦି ପଇସା ହିସାବରେ ଖାଇବା କହିବେ?
ଆମେ 70 ଟଙ୍କାରେ ଆଜିକାଲି କଣ ଆଉଛି ଆଜ୍ଞା? 70 ଟଙ୍କାର ଘର ଖାଇବା ମିଳୁଛି, ବହୁତ ବଢିଆ ଲାଗୁଛି ଖାଇବା।
ଆଜ୍ଞା, ସାର୍, ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
ପୁରା 10 ଦବୁ।
10ରୁ 10?
10ରୁ 10।
ସେମିତି ଆଜ୍ଞା ବହୁତ ଦୁଃଖ ସୁଖ ଦେଇକି ଯାଇଛି, କିନ୍ତୁ ବହୁତ ହି କଷ୍ଟ ଆସିଛି, ଜାଣିଲେ, କହିପାରୁନି ସେ କଥା ଆଜ୍ଞା। କଷ୍ଟ ଆସିଛି ଜୀବନରେ ବହୁତ, କିନ୍ତୁ କଣ କରିବା, କଷ୍ଟ ସହିକି ବି ଆଜ୍ଞା କାମ କରିବାକୁ ପଡୁଛି।
କାହିଁକିନା ନିଜେ ନ କଲେ ହିଁ ନ ହବ ନା?
ପରିବାର ପ୍ରତିପୋଷଣ କେମିତି କରିବା?
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛି।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ମଣ୍ଟୁ, ମନୋଜ କୁମାର ସାହୁ।
ମାନେ ଏଠି ହୋଟେଲ କେତେ ଦିନ ହେଇଗଲାଣି?
ହୋଟେଲ 7 ମାସ ହବ ଆଉ, 7 ମାସ ହେବ।
7 ମାସ ଭଳିଆ ହେଇଗଲାଣି। ଆଉ ପୂର୍ବରୁ କଣ କରୁଥିଲେ?
ପୂର୍ବରୁ ଆମର ତ ଏଇ ଲାଇନ୍ ପୂର୍ବରୁ ଏମିତି ଭୁବନେଶ୍ୱରରେ ଥିଲା ସ୍ୱସ୍ତିକ, ଗୋଟେ ଆମର ଫାଷ୍ଟଫୁଡ଼ ଥିଲା ଆମର ଗ୍ରୀନ୍ ଚିଲି ସାଇଡ଼୍ରେ।
ଭୁବନେଶ୍ୱରରେ କିନ୍ତୁ ଥିଲେ ଆପଣ ନାଇଁ କି?
ଆଜ୍ଞା। ଆଜ୍ଞା।
ତାପରେ ଆସିଲେ କେନ୍ଦ୍ରାପଡ଼ା?
ଆଜ୍ଞା।
ଘରଟା ଏଇଠି ନା ଭୁବନେଶ୍ୱର?
ନାଇଁ, ଘର ଏଇଠି।
ଏଇଠି?
ଘର ପାଖରେ ଏଇଠି, ବଗଡ଼ା ତଣପୁର।
ମାନେ ଏଠି ହୋଟେଲ ଦବା, ପୁଣି ଆପଣଙ୍କ ଏଜ୍ ତ ବହୁତ କମ ଲାଗୁଛି, କେମିତି କଣ ସାହସ କଲେ ନିଜେ ସବୁ କରିବା ପାଇଁ?
ସାହସ ମତଲବ ଆଉ କିଛି ତ କରିବାକୁ ହେବ ନା ନିହାତି। ତ ନିଜେ ବଞ୍ଚିବାକୁ ହେଲେ କିଛି ବି କରିବା ପାଇଁ ପଡ଼ିବ। ତ ସେଇ ହିସାବରେ ଏମିତି ମୋ ସହିତ ଆଉ ବି କିଛି ମୁଁ ଆଉ 5 ଜଣଙ୍କୁ ଇମ୍ପ୍ରୁଭ ମାନେ
ଘର ଚଳଉଛନ୍ତି।
ତ ଏମିତି ଚିନ୍ତା କରିକିରି ଗୋଟେ ଏମିତି decision ନେଲି ଆଉ।
ଆରମ୍ଭ କଲେ ହୋଟେଲଟା ଆଉ। ଆଉ ଏଇଟା ଆସିଗଲା ଆଳୁ ନା କଣ? ଏବେ ଆଉ ଟିକେ ଅଳ୍ପ ସମୟ କଷା ହେଇଯିବ, ତାପରେ ପାଣି
ପାଣି ଦିଆହବ ଆଜ୍ଞା।
ମାନେ ଏଠି କଣ ସ୍ପେଶିଆଲ କଣ ଆପଣଙ୍କର ହୋଟେଲରେ ରହୁଛି?
ସ୍ପେସିଆଲି ରହୁଛି ଆମର ମଟନ୍। ଆଜ୍ଞା, ମଟନ୍ ଆଉ ଆମର ରହୁଛି ବିରିୟାନୀ, ଚିକେନ ବିରିୟାନୀ ଯୋଉଟା ହେଉଛି ଏ ଦୁଇଟା।
ମଟନଟା କେତେ ଟଙ୍କା ରହୁଛି?
ମଟନ୍ ରହୁଛି, ମିଲ୍ଟା ଆସିବ 180 ଟଙ୍କା।
180 ଟଙ୍କା ରହିବ ମିଲ୍ଟା?
ଆଜ୍ଞା।
କଣ କଣ ରହିବ ଥାଳିରେ?
ଥାଳିରେ ରହିବ ମଟନଟେ ରହିବ। ଆଉ ଡାଲି ରହିଲା, ତା ସହିତ ଚିପ୍ସ, ଭଜା, ସାଲାଡ଼ ଆଉ କ୍ଷୀରି ବି ରହିବ। କ୍ଷୀରି ଆମର ସ୍ପେସିଆଲି ଆମର ସବୁ ମିଲ୍ରେ କ୍ଷୀରିଟି ହିଁ ରହିବ।
କ୍ଷୀରିଟା ହିଁ ରହିବ। ମାନେ ପୁରା ଭୋଜିର ମଜା ଦଉଛନ୍ତି ଆଉ, ନା କଣ? ଏଇଟା ଟିକେ ଚେକ୍ ହବ ଏବେ ନା କଣ?
ହେଇଗଲାଣି, ଆଉ 10 ମିନିଟ୍ ଲାଗିବ ଆଉ ସିଝିଗଲାଣି।
ହେଇଗଲାଣି ନା? ନା, ମଟନଟା ଗୋଟେ ଜିନିଷ କହିବି, ମାନେ ଯାହା କରନ୍ତୁ ନ ସିଝିଲେ ମାନେ ସରିଲା।
ମଟନଟା ସିଝିବା ଦରକାର ନା।
ମଟନ ଟିକେ ଟାଇମ ଲାଗେ। ମଟନ ରହିଗଲେ ହିଁ ମତେ ଲାଗେ ଟିକେ ଟାଣ ହେଇଯିବ, ନାଇଁ କି? ଯଦି ଟାଣ ରହିଲା ସେ ପୁଣି ଇଏ ହେଇଯିବ। ଚିକେନଟା କଣ ବାମ୍ଫରେ ସିଝିଯିବ।
ହଁ ଆଜ୍ଞା।
ପୁରା ଇଏଟା। ଭାଇନା, ଏଟା ଚିପ୍ସ ଛଣା ଚାଲିଛି ନା କଣ? ମାନେ ଆପଣଙ୍କର ଏଇ ଚିପ୍ସଟା ଦାୟିତ୍ୱ ଦେଇଛନ୍ତି?
ଆଉ କଣ କରିବା ସାର୍?
ମଉସା, ଟେଷ୍ଟ କେମିତି ଅଛି?
ଭଲ।
ଭଲ ଅଛି?
ଭଲ।
ଆଗରୁ ଖାଇଛନ୍ତି?
ନା, ମୁଁ ଆଗରୁ ଖାଇନି, ଆଜି ଯାହା ଖାଉଛି ଭଲ ଅଛି।
ପ୍ରଥମ ଥର?
ହଁ।
ତାମାନେ ଆପଣଙ୍କ ରିଭ୍ୟୁଟା ହିଁ ବେଷ୍ଟ ରହିବ। ସତ କଥା କହିବେ, ପଇସା ହିସାବରେ ଖାଇବା।
କିନ୍ତୁ ବାପା, କହିଲେ ତ ଦୁଃଖ ଅଲଗା ପ୍ରକାର କଥା। ମୁଁ ବହୁତ ଆଡ଼େ ଖାଇଛି। ବୁଝିଲ, ମୁଁ ମେଡିକାଲରେ ଏଇ କେନ୍ଦ୍ରାପଡ଼ା 15 ବର୍ଷ ହେଇଗଲା।
ମେଡିକାଲରେ?
ମେଡିକାଲ କେସ୍ ବାସ ମୋର ନା କେସ୍ କ'ଣ, ଏଇ ତ ମୋ ବୋଉଙ୍କ କେସ୍ ଆଉ। କିନ୍ତୁ ମୁଁ ଖାଇଛି, ଯାହା ହଉଛି ଏଠି ଭଲ।
ଆଉ ଏବେ ଆମର ଆସିଗଲା ସ୍ପେଶିଆଲ ମଟନ ଥାଳି। କ'ଣ କ'ଣ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଉଷୁନା ଭାତଟା ରହିଲା, ଆଉ ଏଇଟା ରହିଲା କ୍ଷୀରି। ମାନେ ଏଇଟା ହେଉଛି ଏ ହୋଟେଲର ଖାସିୟତ, ଯୋଉଟା କି ଭୋଜି ଷ୍ଟାଇଲରେ କ୍ଷୀରିଟା ଦଉଛନ୍ତି। ଆଉ ଏଇଟା ରହିଲା ଭେଣ୍ଡି ଆଳୁ ଭଜା। ଏଇଟା ସାଲାଡ ରହେ, ଏଇଟା ଅରରେ ଦେଇଛନ୍ତି। ଆଉ ଯେହେତୁ ସାଲାଡ ନାହିଁ, ସେଥିପାଇଁ ଏଇଟା ଭେଣ୍ଡି ଆଳୁ ଭଜାଟା ଦେଇଛନ୍ତି। ଆଉ ଏଇଟା ରହିଲା ଚିପ୍ସଟା, କଲରା ଆଳୁର ଚିପ୍ସଟା ରହୁଛି। ଆଉ ଏଇଟା ରହିଲା ହରଡ଼ ଡାଲି, ପୁରା ହରଡ଼ ଡାଲିଟା ରହିଲା। ଆଉ ଯୋଉଟା ପାଇଁ ଆମର ଅପେକ୍ଷା ଥିଲା, ମୁଁ ଦେଖେଇ ଦଉଛି ମଟନଟା ଖାଲି ଦେଖନ୍ତୁ। ଚାରିଟା ମଟନ ରହୁଛି, 4 ପିସ୍ ମଟନ ଆଉ ଗୋଟେ ଆଳୁ। ଟୋଟାଲ ଥାଳିଟା ଆପଣଙ୍କୁ ରହୁଛି 180 ଟଙ୍କା। ତା ସହିତ ମୁଁ ବି କହିଦଉଛି ଆପଣଙ୍କୁ, ଯୋଉଟା ଖାଇବାର ମଜା ବଢେଇ ଦବ, ଗୋଟାଏ ଦଉଛନ୍ତି ପିଆଜ ଆଉ ଟିକେ ଲେମ୍ବୁ। ଆଉ ଏବେ ଏଟାକୁ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି, ଆପଣଙ୍କୁ ରିଭ୍ୟୁଟା ଜଣାଉଛୁ।
ତ ଆପଣ ତାର ମଟନ ଥାଳିଟା ଦେଖିଲେ, ତ ମୋର ଚିକେନ ଥାଳିଟା ରହିଛି। ତ ସେମ୍ ଆଇଟମ୍ ରହୁଛି, ତ ଘାଣ୍ଟଟା ରହୁଛି, ଆଉ ଗୋଟେ ଆଇଟମ୍ ରହୁଛି ଏକ୍ସଟ୍ରା ରହୁଛି, ଗୋଟେ ମୁଢ଼ି ଘାଣ୍ଟ ରହୁଛି, ଆଉ ଗୋଟେ ଆଳୁ ଭର୍ତ୍ତା ରହୁଛି ବା ଆଳୁ ଚକଡ଼ା ବି ରହୁଛି। ତବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣାଇବୁ।
ଆଗ ଟିକେ ମଟନ ଝୋଳଟାକୁ, ଓହ, ଝୋଳଟା ଦେଖନ୍ତୁ, ଆଗ ଟେଷ୍ଟ କରିଦିଏ। ଯୋଉ ଗୋଟା ମସଲାଟା ଦେଇନାହାନ୍ତି, ତାର ଫ୍ଲେଭରଟା ପୁରା ଆସିଯାଉଛି ପୁରା ଗୋଟା ମସଲାର। ଟିକେ ମିକ୍ସ କରିବା। ମଟନ ମାନେ କ'ଣ କହିଲେ, ବେଶୀ ଭଲ ଲାଗୁଛି କୋଉଟା, ସେ ଷ୍ଟାର୍ଟିଂରୁ ଯୋଉ ସବୁ ଗୋଟା ମସଲା ଦେଲେନି କି, ତାର ଫ୍ଲେଭରଟା ପୁରା ଆସିଯାଉଛି ପାଟିକି। ଆଉ ଗ୍ରେଭିଟା ଦେଖନ୍ତୁ, ମୋଟା ନାହିଁ କି ପତଳା ନାହିଁ, ପୁରା ମିଡ଼ିୟମଟା ରହୁଛି।
ତ ମୁଁ ଆପଣଙ୍କୁ କହିଦେଉଛି, ଚିକେନ ଥାଳିଟା 120 ଟଙ୍କା ରହୁଛି, ଚାରିଟା ପିସ୍ ରହୁଛି। ପିସ୍ର ଏଇ ସାଇଜ୍ଟା ବି ଦେଖିଦିଅନ୍ତୁ ଏଇ।
Chicken leg piece.
Chicken leg piece ଦେଖନ୍ତୁ, ଏଇ ସାଇଜ୍ଟା ବି ବହୁତ ବଢ଼ିଆ ଅଛି। ପୁରା A1 test.
ଯୋଉ ମଟନର ପ୍ରିପାରେସନଟା ମୁଁ ଆପଣଙ୍କୁ ଦେଖେଇଲି, ସେ ଆଗ ଅଦା ରସୁଣ ହରିଆ ଦେଲେ, ପଛରେ ପିଆଜଟାକୁ ଦେଲେ।
ଆଉ ଆମେ ବି ମାନେ କେନ୍ଦ୍ରାପଡ଼ା ଆସିଥିଲୁ, ମାନେ ଯେଉଁ ଆଶାରେ ଆସିଥିଲୁ ଆଉ ଯେଉଁ ଟେଷ୍ଟ ଖୋଜୁଥିଲୁ ସେଇଟା ମିଳିଗଲା। ଗୋଟା ଜିନିଷ କ'ଣ, ଆମେ ଯେହେତୁ ନୂଆ ଜାଗା ତାର, ମାନେ ଆମେ କଟକ ଭୁବନେଶ୍ୱରରେ ଟେଷ୍ଟ କରିଛୁ ଆଉ କେନ୍ଦ୍ରାପଡ଼ା ଟେଷ୍ଟ ତାର ଟିକେ ଅଲଗା ପ୍ରକାର ଟେଷ୍ଟ ଅଛି, ମାନେ ଆପଣ ଖାଇଲେ ହିଁ ଜାଣିପାରିବେ।
ମାନେ କ'ଣ କହିଲେ, ଗାଁର ସ୍ୱାଦ ମିଳିଯିବ। ଯେହେତୁ ଆମର ଏଇଟା ଲୋକାଲ ଏରିଆ, ତ ଟିକେ ଗାଁର ସ୍ୱାଦ ନିଶ୍ଚୟ ପାଇବେ। ଟିକେ ମଟନଟା ଟେଷ୍ଟ କଲୁ, ଦେଖିଲୁ କେମିତି ସିନା ପିସ୍ଟା ନୁହଁ।
ମଟନ ସାଇଜଟା ବି ଭଲ ରହୁଛି, ମିଡ଼ିୟମ ସାଇଜ ରହୁଛି।
ମିଡ଼ିୟମ ସାଇଜ ପୁରା ରଖିଛନ୍ତି। କେମିତି ଲାଗୁଛି?
ପୁରା A1 test.
କାହିଁକିନା ଏଇଟା ଆମର ଫାଷ୍ଟ ଭିଡ଼ିଓ କେନ୍ଦ୍ରାପଡ଼ାରେ।
ମାନେ ଏମିତି କହିବାକୁ ଗଲେ, ମାନେ ଆପଣ କଟକ ଭୁବନେଶ୍ୱର ଟେଷ୍ଟ ଆଉ ଏ ଟେଷ୍ଟ ଭିତରେ ବହୁତ ଫରକ ଅଛି।
ବହୁତ ଫରକ ଅଛି।
ପୁରା ଗାଉଁଲି ଟେଷ୍ଟ ଲାଗୁଛି।
କାହିଁକିନା ଆମେ ବି ଇଚ୍ଛା କରିଥିଲୁ, ଯେହେତୁ ଆପଣଙ୍କର ବହୁତ ସାରା କମେଣ୍ଟ ଆସିଲା କି ଭାଇନା ସବୁବେଳେ କଟକ ଭୁବନେଶ୍ୱର ଭିଡ଼ିଓ କରୁଛନ୍ତି, ତ କେବେ ବାହାରକୁ ଯାଆନ୍ତୁ। ଆଉ ଆପଣଙ୍କ କଥା ରଖି ଆମେ କେନ୍ଦ୍ରାପଡ଼ାରେ ଆଗ ଆରମ୍ଭ କଲୁ। ଆଉ ସତ କଥା କହୁଛି, ଯୋଉ ଆଶା ନେଇ ଆସିଥିଲୁ ସେ ଆଶାଟା ଆମର ପୂରଣ ହେଇଗଲା ନା କି?
ପୁରା ଘରୋଇ ଟେଷ୍ଟ ଆପଣ ପାଇବେ। ଆମେ ଏଇଟା କହୁନୁ, ଟେଷ୍ଟ କଲେ ହିଁ ଆପଣ ଜାଣିପାରିବେ।
ଆଉ ଯେତେ ସାରା ବି ସେ ଆଇଟମ୍ ଦଉଛନ୍ତି ନା କି, ସଫିସିଏଣ୍ଟ ଆଇଟମ୍ ଦଉଛନ୍ତି।
ଆଉ ମଟନଟା ପୁରା ଦେଖନ୍ତୁ, ଏଇଭଳିଆ ପୁରା ଝୋଳରେ ବୁଡ଼ା ହବ ସିନା ପିସ୍ଟା ତା ଏମିତି। ମାନେ ଅଲଗା ପ୍ରକାର ଟେଷ୍ଟ ପୁରା।
ତ ସବୁ ଭିଡ଼ିଓରେ ଆମେ କହିଛୁ ଯେ ଆମେ ଖାଇଲୁ, ଟେଷ୍ଟ ଲାଗିଲା, ତ ଆପଣ ଥରେ ଟ୍ରାଏ କରନ୍ତୁ।
ନିଶ୍ଚିତ।
ଯଦି ବି କେନ୍ଦ୍ରାପଡ଼ା ଆସୁଛନ୍ତି, ଯଦି ବି କେନ୍ଦ୍ରାପଡ଼ାରେ ଅଛନ୍ତି, ତ ନିହାତି ଟେଷ୍ଟ କରନ୍ତୁ। ମାନେ ଆପଣ ଗୋଟେ ଜିନିଷ, ମାନେ ପରିବେଶଟା ବି ଆପଣଙ୍କୁ ଗୋଟେ ଭଲ ଲାଗିବ।
ଭଲ ଲାଗିବ।
ବଢ଼ିଆ ସେ ଭାଇ ବନେଇଛନ୍ତି, ପରିବେଶଟା ବି ବହୁତ ବନେଇଛନ୍ତି।
ମାନେ ପୁରା ଖୋଲା ମେଲା ଜାଗା।
ମାନେ ବାସ୍, ପୁରା ପଇସା ହିସାବରେ ମାନେ ଯୋଉ ପରିବେଶ ରହିଛି, ଟେଷ୍ଟ ରହିଛି, ଆପଣ ସବୁଥିରେ ଭରପୁର ଫାଇଦା ପାଇବେ।
ଭରପୁର ଫାଇଦା ପାଇବେ। କାହିଁକିନା ମତେ ସବୁଠୁ ଭଲ ଲାଗିଲା ଯୋଉ ସଫା ସୁତୁରା, ଆଉ ଦ୍ୱିତୀୟରେ ସେ ଯୋଉ ରଖିଛନ୍ତି ପୁରା ଖୋଲା ରଖିଛନ୍ତି। ମାନେ ଖରା ଦିନ ପାଇଁ ଏ ଜାଗା ହଉଛି ବେଷ୍ଟ ଜାଗା, ପୁରା ନ୍ୟାଚୁରାଲ ଏସି। ଆଉ କ'ଣ, ସତ କଥା କହୁଛି, ସବୁଠୁ ଖୁସି ଲାଗିଲା ଯୋଉ ଭାଇନା ବି କରିଛନ୍ତି, ସେ ତ ଆମରି ଏଜ୍ର, ଆମରି ସାଙ୍ଗର। ଆଉ ମୁଁ ବି ଜଣେ ମଉସାଙ୍କର ବାଇଟ୍ ନେଉଥିଲି, ସେ କହିଲେ ଯେ ସେ ଆସିଛନ୍ତି ମେଡ଼ିକାଲ କେସ୍ରେ। କହିଲେ ଆମେ ଖାଇଦେବୁ, ମାନେ 140 ଟଙ୍କା ହେଇଯିବ ଯଦି ମିଲ୍ଟା କି 160 ଟଙ୍କା, 150 ଟଙ୍କା ଦେଲେ ରଖିଦେବେ। ଏମିତି 10 ଟଙ୍କା 20 ଟଙ୍କା ସେ ମାଗନ୍ତିନି, ଯଦି କମ୍ ଅଛି କହିବେ ଆପଣ ଯାଆନ୍ତୁ। ସେଇଟା ସବୁଠୁ ବଢ଼ିଆ ଲାଗିଲା।
ଗୋଟେ ଜିନିଷ କ'ଣ, ଭାଇ ଭୁବନେଶ୍ୱରରେ ଦୋକାନ କରିଥିଲେ।
ଭୁବନେଶ୍ୱରରେ।
ମାନେ ଜାଣିଛନ୍ତି, ମାନେ କଷ୍ଟଟା କ'ଣ ସେ ଜାଣିଛନ୍ତି, ଅନ୍ୟମାନଙ୍କ କଷ୍ଟଟା କ'ଣ ସେ ଜାଣିଛନ୍ତି। ଯେ ମାନେ ଗୋଟେ ଜିନିଷ କଣ, ଆପଣ ଖାଇଲେ ମଣିଷର ବ୍ୟବହାରଟା ବି ଫାଷ୍ଟ ଦରକାର। ଖାଲି ଖାଇବା ଯେ ଟେଷ୍ଟ ହେଲେ ହବନି, ମଣିଷର ବ୍ୟବହାର ଦରକାର। ଭାଇଙ୍କ ବ୍ୟବହାର ବି ବହୁତ ଭଲ। ଆଉ ଯିଏ ବି ଆସୁଛନ୍ତି ତାଙ୍କୁ ପଚାରୁଛନ୍ତି, ମାନେ ରେଟ୍ ଯଦି ଆପଣ 60 ଟଙ୍କା ହେଉଛି, 50 ଟଙ୍କା ବି ସେ ରଖୁଛନ୍ତି।
50 ଟଙ୍କା ରହୁଛି, ସେଇଟା ହେଉଛି ବଡ଼ କଥା। ଆଉ ଯେହେତୁ ମେଡ଼ିକାଲଟା ବି ପାଖରେ ରହୁଛି, ସମସ୍ତେ ଯେଉଁମାନେ ପେସେଣ୍ଟ ସାଙ୍ଗରେ ଆସନ୍ତି ସେମାନେ ଏଠି ଆସି ଖାଇକିରି ଯାଆନ୍ତି। ଆଉ ଆପଣଙ୍କୁ ବି ଆମେ ସବୁବେଳେ କହିଛୁ, ମେଡ଼ିକାଲ ପାଖରେ ଯେଉଁ ହୋଟେଲ ରହିଲା ସେମାନେ ଏଇଭଳିଆ ରହିବା ଦରକାର, କାହିଁକିନା ସେମାନେ କିଛି ଦୁଃଖରେ କଷ୍ଟରେ ଆସିଥାନ୍ତି। ଆଉ ଏମିତି ଯଦି ହୋଟେଲ ଭାଇନା ମାନେ ଯଦି ଟିକେ ସହଯୋଗ କରିବେ, ନିଶ୍ଚୟ ତାଙ୍କ ମନ ବି ଖୁସି ହେଇଯିବ।
ଆଉ ଦାସ ବ୍ରଦର୍ସ ସବୁବେଳେ ବି ଯେଉଁଠି କମ୍ ପଇସାରେ, ମାନେ ଆମେ ଗୋଟେ ସତ କଥା କହିବୁ ଯେ ଆମେ ଯେଉଁଠି ବି ଭିଡ଼ିଓ କରୁଛୁ, ମାନେ ସେ ଜିନିଷଟା ଆମକୁ ଲକ୍ ସାଥ ଦେଉଛି ଯେ ଆପଣମାନଙ୍କ ଭଲ ପାଇବା ଅଛି ଯେ ଆମେ କମ୍ ପଇସାରେ ଭଲ ଖାଇବା ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛୁ।
ଭଲ ଖାଇବା ପାଇଁ।
ଏଇ ଜିନିଷଟା ଆମକୁ ଲକ୍ ସାଥ ଦେଉଛି, ଆପଣଙ୍କ ଭଲ ପାଇବା ବି ସାଥ ଦେଉଛି। ସେଇଟା ଏମିତି ଆଗକୁ ମାଡ଼ି ଚାଲୁ।
ଆପଣ ଭଲ ପାଇବା ବାସ୍ ଆମ ସାଥିରେ ରହୁ, ଆମେ ନିଶ୍ଚୟ ଏମିତିଆ ଭଲ ଭଲ ହୋଟେଲ ଆପଣଙ୍କ ପାଖରେ ନେଇ ପହଞ୍ଚେଇ ପାରୁଥିବୁ। ଆଉ ମଟନ ସିଝିବାଟା ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ, ପୁରା ହାତରେ ଦଳି ଦେବେ, ଦେଖନ୍ତୁ କେମିତି ଛାଡ଼ିଗଲା ପୁରା, ଏଇ ପୁରା।
ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ବସିଛି ମଟନ।
କାହିଁକିନା ଆମେ ଦେଶୀ ହୋଟେଲ ଆଉ ଘରୋଇ ଖାଇବା ଏଥିପାଇଁ କହିଥାଉ, କାହିଁକିନା ଆମ ପାଖରେ ପ୍ରମାଣ ଥାଏ ନା କ'ଣ। ଯେହେତୁ ଆମେ ଆପଣଙ୍କ ସାମ୍ନାରେ ପ୍ରିପାରେସନଟା ରଖୁଛୁ, ତ ଆମେ ଘରୋଇ ଖାଇବା କହିପାରିବୁ। କାହିଁକିନା ସମସ୍ତେ ତ ପ୍ରିପାରେସନ ଦେଖେଇ ପାରିବେନି, ଆମେ ଯେହେତୁ ଦେଖାଉଛୁ ଆମେ ଘରୋଇ ଖାଇବା କହୁଛୁ। ମୋତେ ଗୋଟେ ଚାମଚ ବାସ୍, ଆଉ ନାହିଁ।
ତା ପଛରେ ଯେଉଁ ଭାତ ଦେଉଛି, କ'ଣ ଚାର୍ଜେସ୍ ଅଛି? ପଇସା ନାହିଁ।
ମାନେ ସେଇ ମିଲ୍ରେ ହିଁ ଯାଉଛି, ଯାହା ବି ଦେବେ ସାଇଡ଼୍ ଆଇଟମ୍ ଯାହା ଟିକେ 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 ଦେବେ। ମଟନ ଝୋଳଟା ତ ରହିବ ଆଉ ନା ମଟନ ବି ଦଉଛନ୍ତି? ମଜାକରେ କହିଛି।
ଯାହା ଗୋଟା ମାନେ ଆପଣଙ୍କୁ କ୍ଲିଅର କରିଦେଉଛୁ ଯେ କି ପଛରେ ଯଦି ଭାତ ବି ମାଗୁଛନ୍ତି, ଚାର୍ଜେସ୍ ନେଉନାହାନ୍ତି। ଆଉ ସାଇଡ଼୍ ଆଇଟମ୍ ବି ମାଗୁଛନ୍ତି, ଘାଣ୍ଟ ବି ମାଗୁଛନ୍ତି, ତ ଭଜା ବି କିଛି ମାଗୁଛନ୍ତି, ତ ସେ ସାଇଡ଼୍ ଆଇଟମ୍ ଦେଉଛନ୍ତି।
ଫ୍ରି ରହୁଛି। ଆଉ ଏବେ ଖାଇବା ସରିଲା, ମାନେ ଗାଁ ଭୋଜି ଷ୍ଟାଇଲରେ ଖାଇବା ଶେଷ, ତାପରେ ଆସିବ କ୍ଷୀରିଟା। ପୁରା ଏଇଟା ହେଇଥିଲା କୋଉଠି? ମା ତାରିଣୀ ହୋଟେଲରେ। ତାପରେ ଏଇଟା ହେଲା ପୁରା ଗାଁର ସ୍ୱାଦ ପୁରା ରଖିଛନ୍ତି। ଆଉ ଖାଇବା ପରେ କ୍ଷୀରିଟା, ଏ ଆଙ୍ଗୁଠି ପଶୁନି ଆ ଭିତରେ, ଛୋଟ ଗିନାଟା ନା।
ଟେଷ୍ଟଟା କିନ୍ତୁ ବଢ଼ିଆ ଅଛି। ଆଉ ଏବେ ପ୍ଲେଟ୍ ଦେଖନ୍ତୁ, ପୁରା ଖାଲି।
ଆଉ ପୁରା ପ୍ଲେଟଟା ଦେଖନ୍ତୁ, ପୁରା ପ୍ଲେଟ୍ ସବୁ କିଛି ସଫା। ଗିନା ଗୁରା ବି ଦେଖନ୍ତୁ, କୋଉଥିରେ ଟିକେ ବି କିଛି ନାହିଁ। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି। ଆଗ ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ମାନେ ପୁରା ଆତ୍ମା ଶାନ୍ତି କରି ଖାଇ ଦିଅନ୍ତୁ, ପରେ ସେଇଟା ଆପଣ ରିଭ୍ୟୁ ଯୋଉଟା ଦେବେ, ଆପଣ ମନରୁ ଆସିବ ସେଇଟା ହିଁ ଦେବେ।
କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଖାଇବା କେବେ ନଷ୍ଟ କରନ୍ତୁନି। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ଆସିଛି ଗୋପ ଛକ। ଗୋପ ଛକରୁ ଆସିଛି କେନ୍ଦ୍ରାପଡ଼ା ମାର୍କେଟକୁ। ଆଉ ଏଇଟା ଦେଖନ୍ତୁ, ଗୋପ ଛକରେ ଥିବା ରେଲୱେ ଓଭରବ୍ରିଜ। ରେଲୱେ ଓଭରବ୍ରିଜ ଠିକ୍ ତାର ପୁରା ସାମ୍ନାରେ, ପୁରା ଯେତେବେଳେ 10 ମିଟର ଆଗକୁ ଆସୁଛନ୍ତି ତ ଆପଣ ପାଇଯିବେ ସ୍ୱସ୍ତିକ ହୋଟେଲ।
ହୋଟେଲ ସ୍ୱସ୍ତିକ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟ ଟୁ ଲାଷ୍ଟ ରହିଲେ, ତ କେମିତି କ'ଣ ପ୍ରିପାରେସନ୍ ଥିଲା, ତ ଆମେ ଦେଖେଇଲୁ ଆଉ ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛି, ଆମର ଏଇଟା ବି ଫାଷ୍ଟ ଭିଡ଼ିଓ ଯେହେତୁ କେନ୍ଦ୍ରାପଡ଼ାରେ, ଆମେ ବି ବହୁତ ଡରରେ ଥିଲୁ କେମିତି କ'ଣ ଟେଷ୍ଟ ହେଇଥିବ, କ'ଣ ହେଇଥିବ। କିନ୍ତୁ ସତ କଥା କହୁଛି, ପୁରା ଘରୋଇ ଖାଇବା, ପୁରା ଘରୋଇ ଖାଇବା, ଘରୋଇ ସ୍ୱାଦ ହିଁ ମିଳିଗଲା।
ମାନେ ଗୋଟେ ଜିନିଷ ଆମେ କଟକ ଭୁବନେଶ୍ୱରରେ ଭିଡ଼ିଓ କରିଥିଲୁ, ତ ଏଇଟା ତାର ଅଲଗା ପ୍ରକାର ଟେଷ୍ଟ ଆଉ ଅଲଗା ପ୍ରକାର ପ୍ରୋସେସରେ ବି ହେଇଥିଲା।
ମାନେ ପୁରା ଯେହେତୁ ଏଇଟା ପୁରା ଗାଁ ପାଖାପାଖି ରହୁଛି, ପୁରା ଗାଁର ସ୍ୱାଦ ଆପଣ ପାଇଯିବେ। ଆଉ ମତେ ସବୁଠୁ ବଢିଆ ଲାଗିଲା ଯୋଉ କ୍ଷୀରିଟା। ତୁ ତ କ୍ଷୀରିଟା ଯୋଉ ଖାଇଲୁ, ତାକୁ ନେଇ କ'ଣ କହିବୁ?
ମାନେ କ୍ଷୀରିଟା ସତ କଥା କହୁଛି, ମାନେ ଗାଁରେ ଆପଣ ଯେମିତି ଖାଇଲା ପରେ, ମାନେ ଭୋଜିରେ ଯେମିତି କ୍ଷୀରିଟା ପଛରେ ଲାଗେ, ଯୋଉ ଭଳିଆ ଫିଲ୍ ଆସେ ଯେ ମାନେ ଗୋଟେ ମାନେ ଆତ୍ମା ଶାନ୍ତି ଲାଗେ। ଆଉ ତୁ ତ ମଟନ ଖାଇଲୁ, ତ ତତେ କେମିତି ଟେଷ୍ଟ ଲାଗିଲା?
ମାନେ ସତ କଥା କହୁଛି, ମାନେ ସବୁଠୁ ଭଲ ଲାଗିଲା ସେ ଯୋଉ ଗୋଟା ମସଲା ହେରିଆ ଦେଇଛନ୍ତି, ସେଇଟା ବୋବାଲ ଲାଗିଲା। ଷ୍ଟାର୍ଟିଂରୁ ଯୋଉଟା ତାର ଫ୍ଲେଭରଟା ଆସିଲା। ଆଉ ମଟନର ଯେହେତୁ ଏଟା ଗାଁ, ଆପଣ ବୁଝିପାରୁଥିବେ, ଏଠି ଆଉ ଭେଜାଲ ପାଇବେନି। ଯୋଉଟା ମଟନ କହିଛନ୍ତି ମାନେ ମଟନଟା ହିଁ ଦେବେ ସିଏ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ତା ସହିତ ଇନଷ୍ଟା ଆଉ ଫେସବୁକରେ ଆମକୁ ଟିକେ ଫଲୋ କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।